ଅଯଥାରେ ଚିନ୍ତା କରି କାହିଁକି ଆମେ ରୋଗକୁ ଡାକିବା? ଯେତେବେଳେ ଜାଣିବା ସଂସାରରେ ସବୁକିଛି ଅସ୍ଥାୟୀ, ସେତେବେଳେ ମନରୁ ଭୟ ମଧ୍ୟ ଚାଲିଯିବ। ଗୁରୁ ଶିଷ୍ୟକୁ ଏହି କଥା କହୁଛନ୍ତି। କେଉଁ ପରିପ୍ରେକ୍ଷୀରେ କହିଛନ୍ତି, ଆମେ ଗପଟିରୁ କ'ଣ ଶିକ୍ଷା କରିବା, ଚାଲନ୍ତୁ ନା ଶୁଣିବା ଏହି ସୁନ୍ଦର ଗପଟି। ନମସ୍କାର, ମୁଁ ଦେବସ୍ମିତା, ଆପଣମାନେ ଦେଖୁଛନ୍ତି ସ୍ମିତା ଇମାଜିନେସନ୍ ଚ୍ୟାନେଲ୍। ଜଣେ ଗରିବ ପରିବାରର ପିଲା ନିଜ ଚେଷ୍ଟା ବଳରେ ବହୁତ ଧନଶାଳୀ ହେଲା। ଏବେ ସେ ନିଜ ଇଚ୍ଛା ଅନୁସାରେ ଏକ ବଢ଼ିଆ ଜାଗାରେ ବିଶାଳ ଶଙ୍ଖମର୍ମର ଅଟ୍ଟାଳିକା ତିଆରି କଲା। ଘର ଭିତରଟି ବହୁତ ସୁନ୍ଦର ହୋଇଥିଲା। ଯିବା ଆସିବା ଲାଗି ଏକାଧିକ ଗାଡ଼ି ରଖିଲା, ଚାକର ବାକର ରଖିଲା, ସୁନ୍ଦରୀ ସ୍ତ୍ରୀ ମଧ୍ୟ ବିବାହ କଲା। ଯାହା କିଛି କରିପାରିବା କଥା ସବୁ କରି ପକାଇଲା। କିନ୍ତୁ ମନରୁ ଗୋଟିଏ ଭୟ ଯାଉନଥିଲା, କାରଣ ପିଲାଦିନେ ତା ବାପା କହୁଥିଲେ, ଯେତେ ପାଇବୁ ତାକୁ ହରାଇବାର ଭୟ ସେତେ ଅଧିକ ହେବ। ତେଣୁ କାଳେ ଦୁର୍ଭାଗ୍ୟ ଆସିବ, ସେ ଭୟ ସମୟ ସମୟ ମୁଣ୍ଡ ଟେକିଲା। ନରମ ଗଦିରେ ବି ନିଦ ହେଲା ନାହିଁ। ଦିନେ ସେ ଏ ସମସ୍ୟା ନେଇ ଜଣେ ଗୁରୁଙ୍କ ନିକଟକୁ ଗଲା। ସବୁ ଶୁଣିବା ପରେ ଗୁରୁ କହିଲେ, ତୋର ସମସ୍ୟା ହେଲା ତୁ ବଡ଼ ଘର, ଥାଟ ବାଟ, ଆରାମପ୍ରଦ ଜୀବନ ସବୁ କିଛି ହାସଲ କଲୁ ସତ, କିନ୍ତୁ ଭୁଲିଗଲୁ ଯେ ଏହି ପୃଥିବୀରେ ତୁ ଗୋଟିଏ ଅତିଥି ଭଳି ଆସିଛୁ। ତୋର ଘର ହୁଏତ ରହିଥିବ, କିନ୍ତୁ ଦିନ ଆସିବ ତୁ ନଥିବୁ। ତେଣୁ ପ୍ରଥମ କଥା, ମୋ ଘର, ମୋ ସମ୍ପତ୍ତି ବୋଲି ଭାବନାରୁ ମୁକ୍ତ ହୁଅ। ସର୍ବଦା ସଚେତନ ରହ ଯେ ତୋର ଜୀବନ ଅତ୍ୟନ୍ତ ଅନିଶ୍ଚିତ। ସେମିତି ଏହା ମଧ୍ୟ ଜାଣି ରଖ ଯେ କୌଣସି ପଦାର୍ଥ ଚିରନ୍ତନ ନୁହେଁ। ତୋ ସମ୍ପତ୍ତି, ତୋ ପରିବାର, ତୋ ଘରଦ୍ୱାର ସବୁକିଛି ଦିନେ ନା ଦିନେ ବିଲୁପ୍ତ ହେବେ। ତେଣୁ ଅସାର ବୀଜକୁ ନେଇ ଚିନ୍ତା କାହିଁକି? ଯେଉଁଦିନ ହୃଦବୋଧ କରିବୁ ଯେ ସବୁକିଛି ଅସ୍ଥାୟୀ, ତୋ ମନରୁ ଭୟ ମଧ୍ୟ ଚାଲିଯିବ। କାରଣ ଯାହା ଅନିତ୍ୟ ତା ଲାଗି ଚିନ୍ତା କରିବା ମଧ୍ୟ ଅକାରଣ। ସବୁ ମାୟାରେ ବାୟା। ଧନ୍ୟବାଦ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ରହୁଛି।